ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଉଛି, ଆଜି ହେଉଛି ଚୈତ୍ର ମାସରେ ଦ୍ୱିତୀୟ ମଙ୍ଗଳବାର। ତ ସବୁ ମଙ୍ଗଳବାର ଆମର ଏଠି ପୂଜା ହୁଏ, ଯେବେ ଆମର ଗ୍ରାମ ଦେବତୀ, ମାନେ ଆମ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ ଏଠି ଯାହା ବି ମାନସିକ ରଖିବେ, ଏଠି ନିଶ୍ଚୟ ପୂରଣ ହେବ ମାଆଙ୍କ ପାଖରେ। ତ ସେମିତି ଆଜି ବି ଜଣେ ମାନସିକ ରଖିଥିଲେ, ତ ସେଥିପାଇଁ ସେ ଘୋଡ଼ା ରଖିଥିଲେ। ଆଉ ଏଠି ମାଆଙ୍କ ପାଖରେ ଘୋଡ଼ା ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କ ମା ଦେଖେଇବି ମାଆଙ୍କ ପାଖରେ କେମିତି ସବୁ ପୂଜା ହେଉଛି। ଏଠି ମାଆଙ୍କ ପାଖରେ ପୂଜା ହେବା ଆରମ୍ଭ ହେଇଗଲାଣି। ଆଉ ଏଠି ବହୁତ ଲୋକ ଆସିଥିଲେ ଆଉ ଭୋଗ ଧରିକି ଆସିଥିଲେ। ସେଇଟା ମାଆଙ୍କ ପାଖରେ ଲାଗିବ। ଆଉ ତାପରେ ଏଠି ମାଆଙ୍କ ପାଖରେ ନଡ଼ିଆ ବି ପିଟା ହେଲା। ଆଉ ଯେଉଁ ଘୋଡ଼ା ଦୁଇଟା ରଖା ହେଇଥିଲା, ସେଇଠି ବି ଘୋଡ଼ା ଦୁଇଟାକୁ ପୂଜା କରିକି ସେମାନଙ୍କୁ ପାଖରେ ଭୋଗ ଲଗେଇଲେ। ତାପରେ ଆଉଥରେ ଏଠି ମାଆଙ୍କ ପାଖରେ ଲାଗିଲା ପଣା। ମାନେ ଚୈତ୍ର ମାସ ମଙ୍ଗଳବାର ଯେହେତୁ, ପଣା ମାଆଙ୍କ ପାଖରେ ଲାଗିବ। ତାପରେ ଏଠି ଯେହେତୁ ମାଆଙ୍କର ପୂଜା ହେଉଥିଲା, ଏଠି ବହୁତ ଜୋରରେ ସାଉଣ୍ଡ ଆସୁଥିଲା। ତ ପ୍ଲିଜ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ଯେହେତୁ ବହୁତ ଜୋରରେ ସାଉଣ୍ଡ ହେଉଛି ଆଉ ଏଠି ଘଣ୍ଟ ଘଣ୍ଟି ବାଜୁଛି, ତ ବହୁତ ଆଡ଼ୁ ସାଉଣ୍ଡ ହେଉଛି। ମାଆଙ୍କ ପାଖରେ ଧୂପ, ଦୀପ, ଝୁଣା, ଆଳତି ସବୁକିଛି ଲାଗି ସାରିଲା ପରେ ଆମର ପୂଜା ସରିଯିବ। ଆପଣମାନେ ବି ଚାହିଁଲେ ଏଠି ଆସିକି ଆପଣମାନେ ନିଜର ମାନସିକ ପୂରଣ କରିପାରିବେ। ମା କାହାକୁ ବି କେବେ ନିରାଶ କରନ୍ତିନି, ସମସ୍ତଙ୍କର ମାନସିକ ପୂରଣ କରନ୍ତି। ତେବେ ମାଆଙ୍କ ପାଖରେ ଆଳତି ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଭୋଗ ଯିଏ ଯାହା ଆଣିଥିଲେ, ଭୋଗରେ ପାଣି ଛଡ଼ା ହେଉଛି। ତାପରେ ଆମେ ଏବେ ଘରକୁ ପଳେଇ ଆସିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଠି ମାଆଙ୍କ ପାଖରେ ନିଜର ମାନସିକ ପୂରଣ କରିବା ପାଇଁ ଲୋକମାନେ ଦୀପ ବି ଜାଳୁଥିଲେ, ତ ମୁଁ ବି ଦୀପ ଜାଳିଛି। ଆଉ ହଁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।